ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ବଦଳିଗଲା ଭାରତୀୟ ଟେଷ୍ଟ ଦଳ, ଦେଖନ୍ତୁ ପ୍ଲେଇଂ ଇଲେଭେନରେ କାହାକୁ ମିଳିପାରେ ସୁଯୋଗ। ଆସନ୍ତା 12 ତାରିଖରୁ ଆରମ୍ଭ ହେଉଛି ଭାରତର ୱେଷ୍ଟଇଣ୍ଡିଜ୍ ଗସ୍ତ। ପ୍ରଥମେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରୁ ଏହି ଗସ୍ତ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ତେବେ ପ୍ରଥମ ଟେଷ୍ଟ ଡୋମିନିକାରେ ଖେଳାଯିବାକୁ ଥିବା ବେଳେ ଏହାର ପ୍ଲେଇଂ ଇଲେଭେନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଟେଷ୍ଟ ସିରିଜ ପାଇଁ କେଉଁ ୱିକେଟ୍ କିପରକୁ ଦଳରେ ସୁଯୋଗ ମିଳିବ, ସେ ନେଇ ଖୁବ୍ ଆଲୋଚନା ହେବାରେ ଲାଗିଛି। ଷ୍ଟାର ୱିକେଟ୍ କିପର ଇଶାନ କିଷାନ ଏବଂ କେଏସ୍ ଭରତଙ୍କ ମଧ୍ୟରେ ଜଣଙ୍କୁ ଦଳରେ ସୁଯୋଗ ଦେବେ ରୋହିତ। ତେବେ ସେହି ଖେଳାଳି କିଏ, ଏହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଗତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ସୁବର୍ଣ୍ଣ ସୁଯୋଗ ପାଇଥିଲେ କେଏସ୍ ଭରତ। କିନ୍ତୁ ଏହି ସୁଯୋଗକୁ ସେ ହାତଛଡ଼ା କରିଛନ୍ତି। ଫାଇନାଲ ମ୍ୟାଚରେ ଉଭୟ ଇନିଂସରେ ସେ ବିଫଳ ହୋଇ ପ୍ୟାଭିଲିୟନକୁ ଫେରିଛନ୍ତି। ତେଣୁ ଦଳ ତାଙ୍କ ସ୍ଥାନକୁ ନେଇ ଚର୍ଚ୍ଚା ଆରମ୍ଭ କରିଦେଇଛି ଟିମ୍ ମ୍ୟାନେଜମେଣ୍ଟ। ୱେଷ୍ଟଇଣ୍ଡିଜ୍ ସିରିଜରେ ଇଶାନ କିଷାନ ଦଳରେ ସାମିଲ କରାଯାଇଛି, ତାଙ୍କର ଖେଳିବା ନିଶ୍ଚିତ ବୋଲି କୁହାଯାଇଛି। ଇଶାନ କିଷାନ 48ଟି ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ଖେଳିଥିବା ବେଳେ ଛଅଟି ଦମଦାର ଶତକ ସହିତ 2985 ରନ୍ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଭାରତୀୟ ଟେଷ୍ଟ ପ୍ଲେଇଂ ଇଲେଭେନରେ ସ୍ଥାନ ପାଇନାହାନ୍ତି। ସୂଚନା ଅନୁଯାୟୀ, ଏହି ଟେଷ୍ଟ ସିରିଜରେ ଇଶାନ କିଷାନଙ୍କୁ ଖେଳାଇବାକୁ ଟିମ୍ ନିଷ୍ପତ୍ତି ନେଇଛି। ଭାରତୀୟ ଟେଷ୍ଟ ଦଳ: ରୋହିତ ଶର୍ମା ଅଧିନାୟକ, ଅଜିଙ୍କ୍ୟ ରାହାଣେ ଉପ ଅଧିନାୟକ, ଶୁଭମନ ଗିଲ୍, ଋତୁରାଜ ଗାଇକୱାଡ଼, ବିରାଟ କୋହଲି, ଯଶସ୍ୱୀ ଜୟସ୍ୱାଲ, କେଏସ୍ ଭରତ, ଇଶାନ କିଷାନ, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନୀ, ଶାର୍ଦ୍ଦୁଲ ଠାକୁର, ଅକ୍ଷର ପଟେଲ, ମହମ୍ମଦ ସିରାଜ, ମୁକେଶ କୁମାର, ଜୟଦେବ ଉନାଦକତ।